ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି ଠାରେ ପାଳନ ହେଲା 78ତମ ସ୍ବାଧୀନତା ଦିବସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରିରେ ଆଜି 78ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଅଞ୍ଚଳର ଗଣ୍ଡୱାନା ଭବନ ଓ ନବଜ୍ୟୋତି ଯୁବକ ସଂଘ ତରଫରୁ ମେନ୍ ରୋଡ ଠାରେ ପାଳିତ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହନଗିରିର ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ବୈଦ୍ୟନାରାୟଣ ଭୋଇ ପତାକା ଉତ୍ତୋଳନ କରି ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କ ବିଷୟରେ ଉଦ୍ବୋଧନ ଦେଇଥିଲେ। ସେହିଭଳି ଭାବେ ମୋହନଗିରି ଗ୍ରାମ ପଞ୍ଚାୟତ ଠାରେ ସରପଞ୍ଚ ସୁରେନ୍ଦ୍ର ତରୁଆ ପତାକା ଉତ୍ତୋଳନ କରିଥିଲେ। ମୋହନଗିରି ଆଖପାଖ ବିଭିନ୍ନ ସ୍କୁଲ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ, ବିଭିନ୍ନ ପ୍ରାଥମିକ ସ୍କୁଲ, ମୋହନଗିରି ପୋଲିସ ଫାଣ୍ଡି, ମା ପାଠକଣ୍ଡା ମହିଳା ସଞ୍ଚୟ ସମିତି ଓ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମାନଙ୍କରେ ଧୁମଧାମରେ ପାଳନ ହୋଇଛି 78ତମ ସ୍ବାଧୀନତା ଦିବସ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ମୋହନଗିରି ପଞ୍ଚାୟତଠାରେ ପ୍ୟାରେଡ କରାଯାଇ ସ୍ୱାଧୀନତା ଦିବସ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଞ୍ଚଳର ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ। Bureau report, flash Odia TV.
ସ୍ୱାଧୀନତା ଦିବସ ପାଳନ ହେଉଛି ମୋହନଗିରି ଅଞ୍ଚଳରେ।
ମୁଁ ବୈଦ୍ୟନାରାୟଣ ଭୋଇ, ଦେଉଳିପଡ଼ା, ମୋହନଗିରି। ଆଜିର 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ଏଇ ଅଞ୍ଚଳରେ, ଆମର ଏଇ ମାଟିରେ ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ ହେଲା, ତ ମୋ ତରଫରୁ ମୁଁ ପ୍ରଥମେ ଆମର ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅଭିନନ୍ଦନ ଜଣାଇବି ଯେ ଏଇ ଯେଉଁ ମହାପର୍ବରେ ସମସ୍ତେ ସାମିଲ ହେଲେ। ଆଜିର ଏଇ ସ୍ୱାଧୀନତା ଦିବସରେ ଆମର ଏଇ ପୂର୍ବପୁରୁଷ ଯେଉଁମାନେ କି ସ୍ୱାଧୀନତାର ଝାସ ଦେଇଥିଲେ, ତାଙ୍କର ସ୍ମୃତିକୁ ଆଜି ଚାରଣ କରି ତ୍ରିରଙ୍ଗା ପତାକା ତଳେ ଯେଉଁ ଜାତୀୟ ସଙ୍ଗୀତ ଗାନ କଲେ, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ତଥା ଏ ଅଞ୍ଚଳର ଏଇ ଯେଉଁ ଜନସାଧାରଣ ତଥା ସ୍କୁଲର ଛାତ୍ରଛାତ୍ରୀମାନେ ଆସି ଏଇ ଯେଉଁ ସ୍ୱାଧୀନତା ଦିବସର ପାଳନ ଅବସରରେ ଉପସ୍ଥିତ ରହି ଆମର ଏଇ ଉତ୍ସବକୁ ସଫଳ ଭାବରେ ପାଳନ କରିଥିବାରୁ ମୁଁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।